ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ମୋର ଆବାଜ ଟିକେ ଆପଣମାନଙ୍କୁ ଅଲଗା ଲାଗୁଥିବା, କାଁ କରି ବେଲେ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି ଆଉ ତଣ୍ଟି ବିଲକୁଲ ବି ଭଲ ନାଇଁ ଲାଗ୍ବାର୍। ମାନେ ଯେନ୍ଟା କହେସନ୍ କି ମାନେ ଖେରଖେରାଲେ ଆଉ ଖାଁସି ହେଲେ କେନ୍ତା ଲାଗ୍ସି କି ପୁରା ହେନ୍ତା ଲାଗୁଛି। ଥଣ୍ଡା ନ ବେଶୀ ଟିକେ ଭଲ ଲାଗ୍ବାର୍। ତ ଏଇଟା ଦେଖୁନ୍, ସରସ୍ୱତୀ ପୂଜା ଦିନ ଥିଲା। ସକାଳୁ ସକାଳୁ ଏଇଟା ଆମର୍ ଘରକେ ଆସିଯାଇଥିଲା ଗିଫ୍ଟ। ତ ଏଇଟା ଆସବାର୍ ହେଇଗଲାନ ଦିନେ ଦୁଇ ଦିନ, ବାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲୁଥିଲି, ନାଇଁ କରିପାରୁଥି। ଆଉ ଆଜି ଏଇଟା ଫଡ଼ା ହେଲା। ଦେଖୁନ୍ କାଣା ଆସିଛି, ତ ଆପଣମାନେ ସମସ୍ତେ ଦେଖିକରି ଜାଣିପାରିଥିବେ, ୱାସିଂ ମେସିନ୍। ତ ଏଇଟା ନେଇକି ଆମକୁ ACC cement ତରଫରୁ ଗିଫ୍ଟ ଆସିଛି। ଆଉ ଏଇଟା ଯେନ୍ଟାକି ନାନୀ ଘର ଲାଗି ଏ, ଆଉ ଆମର୍ ଲାଗି ନାଇକେ HMDର ମୋବାଇଲ, ଯେନ୍ଟାକି ବହୁତ ଆଘନୁ ଆସି ସାରିଲାନ, ଗୋଟେ ମାସ ହେଇ ସାରିଲାନ। ମୁଇଁ ଆପଣମାନଙ୍କୁ ଯେନ୍ଟାକି ଦେଖେଇଥିଲି, ସେଟା ଥିଲା ଆମର ଗିଫ୍ଟ ଆଉ ନାନୀ ଘରଟା ଥିଲା ଏଇଟା। ତ ମୋବାଇଲ ବି ବହୁତ ବଢ଼ିଆ ବାହାରିଛି ଆଉ ୱାସିଂ ମେସିନ୍ ବି ଏଇଟା ବହୁତ ଭଲ, ଦେଖବାର୍ କି ବି ଭଲ ବି ଲାଗୁଛି। ବାକି ଦେଖୁଁ କେନ୍ତା କାଣା ଅଛି ଆଗକେ ଭିଡ଼ିଓରେ। ଆପଣମାନେ ପୁରା ଭିଡ଼ିଓରେ ବନି ରହୁନ୍। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେତେବେଲେ ବି ସାମାନ ଆଏସି ଗିଫ୍ଟ ନାଇକେ, ସେଟାକେ ଫଟୋ ଉଠା ହେସି ଆଉ ଫିର୍ ଯେନ୍ଟାକି ଆମେ ସେନ୍କେ ହିଁ ପଠାସୁଁ। ତ ଗିଫ୍ଟ ପହଞ୍ଚିଲା କି ନାଇଁ ପହଞ୍ଚିଲା ଯେ ସେମାନେ ଦେଖସନ୍। ତ ଏନେ ଦୁଇ ଛୁଆ ଥିଲେ ଦେଖୁନ୍, ଆଉ ଏନେ ଦୁଇ ଛୁଆ ଫଟୋଟେ ବି ହେଇ ପକାଲେ। ଆଉ ଏଟା ଢକନ୍ ମାନେ ଏଡ୍ ଅଛି କି ଖୁଲି ଯାଉଛେ ପୁରା ବୋଲିକରି ଏଟା ଦେଖୁଥିଲେ ହଜବେଣ୍ଡ। ତ ଏଟାର ଢକନ୍ ନେଇକେ ପୁରା ହିଟି ଯାଉଥିଲା, ମାନେ ଲକ୍ ହେଇକରି ନାଇଁ ଥାଇ। ତ ପୁରା ଖୁଲବାର୍ କି ମାନେ ଖାପନି ବାଗେ କେନ୍ତା କି ହିଟିଲା, ପୁରା ହେନ୍ତା ହିଟି ଯାଉଥିଲା, ବ୍ୟାକ୍ ସାଇଡ଼୍ରେ କିଛି ଲକ୍ ନାଇଁ ଦେଇ। ଆଉ ଗୋଟେ ଯେନ୍ଟା କି ୱାସିଂ ମେସିନ୍ ବି ଆସ୍ବା, ଆପଣମାନେ ଦେଖିବେ। ସେଟା ନୁ ଆମେ ଘିନି କରି ଆନିଛୁଁ ଆଉ ସେଟା ଆମେ ବାଛିକରି ପଲେଇ ଆସିଛେ। ବାକି ସେଥି ମୁଇଁ ଘିନି ଗଲି କାଣା, ସେଥିର୍ କିଛି ବି ଭିଡ଼ିଓ ଆପଣମାନଙ୍କୁ ବି ନାଇଁ ଦେଇ। ତ ସେଟା ଆମେ ଘିନିଛୁଁ ଆଉ ଏଇଟା ଯେନ୍ଟା କି ଗିଫ୍ଟରେ ପାଇଛୁଁ। ତ ଆମର୍ ଗିଫ୍ଟ ଆସିଥିଲା ମୋବାଇଲ, ନାନୀ ଘରର ଗିଫ୍ଟ ଏଇଟା ୱାସିଂ ମେସିନ୍। ଆଉ ଆମର୍ ଲାଗି ମୁଇଁ ଯେନ୍ଟା ୟୁଜ୍ କରମି ୱାସିଂ ମେସିନ୍, ସେଟା ଘିନିକରି ନ ଆନୁଛୁ ଆମେ। ଦେଖାମି ଆପଣମାନଙ୍କୁ ଆଗକେ ଭିଡ଼ିଓରେ, ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍ଟା ନେଇକି ବହୁତ ସର୍ଟ ବ୍ଲଗ୍ ଏ। ଆପଣମାନେ ବହୁତ ସାରା ଭଲ ପାଇବାର ଦେବେ। ବେଶୀ କିଛି ଲମ୍ବା ଭିଡ଼ିଓ ନାଇଁସି, ଆପଣମାନେ ସମସ୍ତେ ଆରାମସେ ଦେଖିପାରିବେ। ତ ଏନୁ ଦେଖୁନ୍, ସେ ଫଟୋଟା ଯେନ୍ ପଠାବାର୍ ଲାଗି ନେଇକେ, ହେଥିର୍ ଲାଗି ବୋଲି ଦୁଇ ଛୁଆ କିନ ଠିଆ କରୁଥିଲୁ ଫଟୋ ଉଠାବାର୍ ଲାଗି। ଆଉ ଆମେ ଏଇଟା ବାହାରି ପଡ଼ଲୁ ବାବୁ ସ୍କୁଲ ନିକେ। ଟାଇମ୍ ହଉଥିଲା 10:30 ବାଜି ଯାଇଥିଲାନ। ଆମେ 10 ବଜେରୁ ଯିମୁ ବୋଲୁଥିଲୁ। ବାବୁ ଘରର ପୂଜା 9 ବଜେରୁ ଥିଲା। ଆଉ ଏଇଥର ନେଇକି ଯେନ୍ଟାକି ସମସ୍ତଙ୍କୁ ଗାର୍ଡ଼ିଆନ୍ ମାନଙ୍କୁ ଡାକିଛନ୍। ଆଉ ବାବୁର ଖଡ଼ି ଛିଆଲା ବେଲେ ଯେତେବେଲେ ଆମେ ଯାଇଥିଲୁ, ବାକି ଥର ସାନ ଛୁଆର ବି ଖଡ଼ି ଛିଆବାର ଅଛି। ତ ପ୍ୟାରେଣ୍ଟସ୍ ମାନଙ୍କୁ ଯେନ୍ ଡକା ହେଇଛି ନେଇକେ, ଆରାମସେ ଆମର୍ ଆରାମସେ ଖଡ଼ି ଛିଆ ବି ହେଇଯିବା ଆଉ ଯାଇକରି ଠିକ୍ ବୁଲିକରି ବି ଦର୍ଶନ କରିକରି ଆସ୍ମା ସରସ୍ୱତୀ ମାତାକେ। ତ ଆପଣମାନଙ୍କୁ ସରସ୍ୱତୀ ପୂଜାର ଲାଗି ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ, ବହୁତ ସାରା ସ୍ୱାଗତ। ଦେଖୁନ୍, ଏଇଟା ବାବୁ ସ୍କୁଲକେ ଆମେ ପହଞ୍ଚି ଗଲୁ। ଯେତେବେଲେ ପହଞ୍ଚି ଗଲୁ ନାଇଁ, ବାଟେନ କେଡ଼େ ସୁନ୍ଦର ମୁରୁଜ କଟା ହେଇଥିଲା ଆଉ ସମସ୍ତେ ଏଇଟା ଥିଲେ welcome କରବାର୍ ଲାଗି।
ଆଜ ନା।
पैक करने से नहीं होगा, जो जा रहे हैं उन्हें ध्यान करके दो पहले।
ଇନୁ ମୁଡ଼ିଆ ମାର, ଢୁ କର ଥୁଇ ଦେ ସ୍ଲେଟ୍।
ଦେ, ହେ ଦେ, ଇଆଡ଼େ ଇଆଡ଼େ ଠିଆ ହେବୁଆ ଆ। ସିଆଡ଼ୁ ଆ, ଫୁଲ ଅଛି। ଦେ ଦେ, କଲେ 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 ଦେ।
ସବୁ ସାମନେ କର, ନଡ଼ିଆ କାଲକେ ପଟାବ ସବୁ।
ଆ ଦେ ଫୁଲ।
ଆଜ୍ଞା।
उधर रखे रहो, उधर जाएंगे।
हाँ।
ଆଉ ଆମେ ଏଇଟା ନେଇକି ବାହାରି ପଡ଼ିଲୁ ଆମର୍ ବାରିକି। ତ ଟାଇମ୍ ହଉଥିଲା ଏନ୍ତା 4 ବଜୁଥିଲା, 4 କି 10 ମିନିଟ୍ ଖଣ୍ଡେ ଥିଲା। ଆଉ ଏଇଟା ଆମେ ଯାଉଛୁଁ ଆମର୍ ଯେନ କି ଶାଗ୍ ଡାଲ୍ ଜଗା ହେଇଛେ ବେର୍ନ।
କେତେ ପାଏନ୍ ଯାଉଛି ଦେଖ।
ସେଠି ପାଖାପାଖି ପୁରା ପାଖେ ଲାଗିଛି।
ଯେ ପୁରା ବହୁତ କେନାଲେ କେନାଲେ ପାଏନ୍ ଯାଉଛି।
ଏନ୍ତା କେନ୍ତା ଗାଧଲେ ବି ଭଲ ଲାଗ୍ସି।
କେତେ ଜଗେଇଛନ୍ ଜିନିଷ ପତର।
କେତେ ରେ?
ଇଟା ଛିଲକାନି ଶାଗ।
ଏଇଟା ତ ପୁରା କ୍ୟାରେଟ୍ କ୍ୟାରେଟ୍ ବାହାରବା, ତା କ୍ୟାରେଟ୍ କ୍ୟାରେଟ୍ ବାହାରବା।
ବାଇଗଣ ଅଛି, ପାତଲଘଣ୍ଟା।
ହେନ୍ତି ନା, କିଛି ବୁଢ଼ା ହେଇଗଲା, ବୁଢ଼ା ହେଇଗଲା।
ଇ ବା ଏତ୍କି ବିକଲେ ହେବାରି ଜିତିଠି ଜି।
ତାର ସାଙ୍ଗେ ମିର୍ଚା କରି ତ।
କିବା କାଣା ତୁଲି ବସଲନ? କାଁ କରବ ଚଟନି ପତର ହେନ୍ତିଟି?
ହୁଁ।
ଇବା କାଁ କରବ ହେନ୍ତି ଏଠି? କାଁ କରବ ଶାଗ ରାନ୍ଧଲା ବାଗି?
ଇଟା ଏତ୍କି ବୁଢ଼ା ହେବା ତ ରଖିଛନ୍ ଚଟନି ପତର ଏଖନ କାହିଁ ଦିନ ତ ନକିନି।
ହେ ଦେଖ। ଦେଖ ବୋଲେ।
ଏନ୍ତା ଏଟା କିନି ଓଜନ ହେବା।
ମୁଇଁ ବି ଇନ ଦେଖୁନ୍ ଏଇଟା ବସି ପକାଲି ଚଟନି ପତର ପାଖେ। ଆଉ ଏଇଟା ଦୁଇ ଡାଲ ଇନ ଅଲଗି ପକାଲି, ଘିଚି ନେଲି ଦୁଇ ଡାଲ। ଆଉ ଇନ ଭିତରେ ଗୋଟେ ଗୋଟେ ଲଟା ହେଇଥିଲା, ତ ସେ ଲଟାକେ କିଛି କିଛି ଅଲଗି ନଉଥିଲି। ଆଉ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ଯେନ୍ତା ବି ଜାଗାରେ ଜଗା ହେଇଥିବା ନେଇକେ, ଏନ୍ତା ଖେତ୍ ବେର୍ ଏସବୁ ଜିନିଷ୍ ନେଇକେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଏଇଟା ପାଲଙ୍ଗ ଶାଗ ଦେଖ, କେଡ଼େ କେଡ଼େ ହେଇକରି ହେଲାନ ଯେ। ଆଉ ପଛୁଆଡ଼େ ନ ବି ବେର୍ର ଜଗା ହେଇଛି।
ଆମର୍ ବାରିରେ ସବୁ ଜିନିଷ୍ ହେଇଛେ। ଇନ ମାଖନ୍ ଶାଗ୍, ମାଖନ୍ ଗଛ୍, ବାଇଗନ୍ ଗଛ୍, ମିର୍ଚା, ଚଟନି ପତର୍, ପାତଲଘଣ୍ଟା, ତାପରେ ଯେ ପାଲଙ୍ଗ ଶାଗ୍, ଭାଜି ଶାଗ୍, ଛିଲକାନି ଶାଗ୍, ଝୁଲେର୍, ସବୁ ସବୁ ଜଗା ହେଇଛି, କଲା।
ଝୁଲେର। ପାଲଙ୍ଗ ଶାଗ।